ବତ୍ସ୍ୟ, ରକେଟ ସ୍ପିଡରେ ମାଡ଼ ହବାର କାରଣ କଣ?
ଗେମାସିନିଆ ଗେମାସିନିଆ ବାସୁଛି ବାବା। ଏଟା ଗେମାସିନ ନା ଆପଣଙ୍କ ଛଡା ବିଭୂତି ବା?
ଆରେ ବତ୍ସ୍ୟ, ଏଟା ବିଭୂତି ନୁହେଁ କି ଗେମାସିନି ନୁହେଁ, ଏଟା ଚକି ପେଶା ଅଟା ବା।
ବାବା, ଜୀବନରେ ମୁଁ ତୁମକୁ କିଛି ମାଗିନା, ଆଜି ଗୋଟେ ଜିନିଷ ମାଗିବି ବାବା। ମୁଁ ଆପଣଙ୍କ ମଝି ଗୋଡ଼ ଧରୁଛି ବାବା, ମତେ ମା ହେବାର ସୁଯୋଗ ଟିକେ ପ୍ରଦାନ କରନ୍ତୁ, ପ୍ରଦାନ କରନ୍ତୁ ବାବା, ପ୍ରଦାନ କରନ୍ତୁ।
ଉଠ ବତ୍ସ୍ୟ, ଉଠ, ତମ ଗୁହାରି ମୁଁ ଗ୍ରହଣ କଲି। ସନ୍ଧ୍ୟା ବେଳେ ଟିକେ ବାଡି ପଟେ ଆସ।
ବାବା, ଆପଣ ସତ କହୁଛନ୍ତି ବାବା? ମୁଁ ମା ହେବି? ଆପଣଙ୍କର ଏ ଋଣ ମୁଁ କେବେ ବି ସୁଝି ପାରିବିନି ବାବା, କେବେ ବି ସୁଝି ପାରିବିନି। ଜୟ ବାବା ମାଣ୍ଡୁହୀନଙ୍କର ଜୟ, ଜୟ ବାବା ମାଣ୍ଡୁହୀନଙ୍କର ଜୟ, ଜୟ ବାବା ମାଣ୍ଡୁହୀନଙ୍କର ଜୟ।
ବତ୍ସ୍ୟ, ଡରନି, ତେଣେ ଏକ୍ସରସାଇଜ ବହୁତ ବାକି ଅଛି।
ହୋ, ଏଇ ଜୀବନଟା ଗୋଟେ ଗୋ, ଯାହା ହବା କଥା ହେଇଯାଉ।
ଏହି ଭିଡ଼ିଓକୁ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓର ଫ୍ଲାସବ୍ୟାକକୁ ଯିବା ପାଇଁ ପଡ଼ିବ। ତେବେ ଆସନ୍ତୁ, ଧନ୍ୟବାଦ।
ଆରେ ସାଙ୍ଗ, ତୋ ଡାକିବାର କାରଣ କଣ କିରେ?
ତା ବାପ ବାହାଘର ଭୋଜି ଦବ କିରେ?
ସାଙ୍ଗମାନେ, ଆମେ ଆଜି ଏଠି ଏକତ୍ରିତ ହବାର କାରଣ, କାଲି ସ୍ୱପ୍ନରେ ମୋ ଜେଜ ଆସିଥିଲେ, ମତେ କେବଳ ପଦୁଏ କଥା କହିଥିଲେ। ତା ପୂର୍ବରୁ ଚା ଏବଂ ଲୁଣି ବିସ୍କୁଟ ଖାଇଥିଲେ। ସେ କଥାଟି ହେଉଛି ତାଙ୍କ ଚଢ଼େଇ ଆନ୍ଦୋଳନ ସମୟର କଥା। ସେ ଆମ ଗାଁରେ ଚଢ଼େଇ ଆନ୍ଦୋଳନର ମୁଖ୍ୟ ଥିଲେ, ଆଉ ଚଢ଼େଇ ଆନ୍ଦୋଳନ କରି ଆମ ଗାଁର ନାମ ଚଢ଼ି ଚିରା ଦେଇଗଲେ। ଆଉ ମତେ କହିଲେ, ତୁ ମୋର ବଂଶଧର ହୋଇ ଶୋଇ ରହିଛୁ, ମୁଁ ଚଢ଼େଇ ପାଇଁ ଆନ୍ଦୋଳନ କରିଥିଲି, ତୁ କଣ ଗୋଟେ କର।
ଆଲୋ ସନା, ତୋ ଜେଜେବାପା ତ ଚଢି ପାଇଁ ଆନ୍ଦୋଳନ କରି ଗାଁର ନା ଚଢି ଚିରା ଦେଇଗଲେ। ଆମେ କଣ ଲୁଙ୍ଗି ପାଇଁ ଆନ୍ଦୋଳନ କରି ଗାଁର ନା ଲୁଙ୍ଗି ଚିରା ଦବୁ?
ଆଚ୍ଛା ସାଙ୍ଗ, ତୋ ଜେଜେବାପାକୁ ଆଉ କିଛି ମିଳିଲାନି, ଲାଷ୍ଟ ତ ଚଢ଼ି ପାଇଁ ଆନ୍ଦୋଳନ କରି ତୋ ଗାଁ ନା ଚଢ଼ି ଚିରା ରଖିଦେଇଥିଲା।
ଆରେ ଚୁପ୍ କର ସମସ୍ତେ। ଭାଇମାନେ, ଏ ଘଟଣା ହେଉଛି ଚଢ଼େଇ ଆନ୍ଦୋଳନ ସମୟର ଘଟଣା। ଆମ ଗାଁକୁ ଇଂରେଜ ସରକାର ମାଡ଼ି ଆସିଥିଲେ, ଆଉ ଇଂରେଜ ସରକାର ଆମ ଗାଁରେ ହୀରା, ନୀଳା, ମୋତି, ମାଣିକ ଏହିପରି କିଛି ଜିନିଷ ପାଇଲେ ନାହିଁ। ସେମାନଙ୍କୁ ଶେଷରେ ଗୋଟିଏ ଜିନିଷ ମିଳିଥିଲା। ସେ ଜିନିଷଟି ହେଉଛି ମୋ ଜେଜେଙ୍କର ଫଟା ଚଢ଼ି।
ତାପରେ କଣ ହେଲା କହ।
ଆଉ ସେ ଚଢ଼ି ଦେଖି ସାରିବା ପରେ ଇଂରେଜ ସରକାର କଳେ ବଳେ କୌଶଳେ ସେ ଚଢ଼ିକୁ ସରମଚାଲ କରିଦେଲେ, ଅର୍ଥାତ୍ ତାର କେନି ମାପ ନେଇଗଲେ। ଏହିପରି ଗୋଟିଏ ଦୁଃଖ ଖବର ଶୁଣି ସାରିଲା ପରେ ଆମ ଗାଁର ବୀରପୁରୁଷମାନେ, ଯେଉଁମାନେ ନିଜ ସ୍ତ୍ରୀମାନଙ୍କ ଠାରୁ ବିଧା, ଗୁଇଠା ଏବଂ ଚପଲ ମାଡ଼ ଖାଉଥିଲେ, ସେମାନଙ୍କ ମନରେ ଆଶା ବାନ୍ଧିଲେ କି ଆମେ ଚଢ଼ି ପାଇଁ ଆନ୍ଦୋଳନ କରିବୁ ଆଉ ଆମର ହଜି ଯାଇଥିବା ଚଢ଼ିକୁ ଫେରେଇ ଆଣିବୁ। ଆଉ ସେମାନେ କ'ଣ କଲେ? ଚଢ଼ି ଆନ୍ଦୋଳନରେ ଯୋଗ ଦେଲେ ଶହ ଶହ ମାତ୍ରାରେ। ଆରେ ଉଠ ଉଠ, ମୁଁ କ'ଣ ଗପ କହୁଛି ନା କ'ଣ ତୁମେ ଶୋଇଗଲ? ଉଠ।
ଆଲୋ ସନା, ସେ ଚଢିଟାକୁ କଣ ଗାଁର ସବୁ ଲୋକ ପିନ୍ଧି ପାରିଲେ?
ଆରେ ବାୟା, ତୋ ନାଁଟା ବି ବାୟା, ତୋ କଥାଟା ବି ବାୟା। ଆରେ କଥାଟା ଟିକେ ଶୁଣୁ। ଶେଷ ଚଢ଼ି ଦୁଇରୁ ଗୋଟିଏ ଚଢ଼ି ଭାସିଗଲା ବଢ଼ି ପାଣିରେ, ଆଉ ଗୋଟିଏ ଚଢ଼ି ମୋ ଜେଜେ ନଈ ଚଢ଼ି ଦିବସ ପାଳନ କରୁଥିଲେ। ସେ ଚଢ଼ି
କଣ ହେଲା ସେ ଚଢିର ସନା, କଣ ହେଲା?
ଚଢ଼ି ଫାଟିଗଲା ଘଡ଼ଘଡ଼ିରେ।
ସବୁ କଥା ଠିକ ଯେ, ହେଲେ ଏସବୁ କଥା ଆମେ ଶୁଣି କଣ କରିବା?
ଆରେ ବାୟା, ସେମାନେ ଚଢ଼ି ପାଇଁ ଆନ୍ଦୋଳନ କରିଥିଲେ, ଆମେ ସଂସାରରେ ହେଉଥିବା ନାରୀ ନିର୍ଯାତନା ପାଇଁ ଆନ୍ଦୋଳନ କରିବା। ଆଉ ଆମ ଆନ୍ଦୋଳନ ରହିବ ନାରୀ ଆନ୍ଦୋଳନ। ଚାଲ ଆମେ ଆନ୍ଦୋଳନ ଆରମ୍ଭ କରିବା।
ଚାଲ।
ଆମର ଦାବି ପୂରଣ ହେଉ, ନାରୀ ନିର୍ଯାତନା ଦୂର ହେଉ, ନାରୀ ନିର୍ଯାତନା ଚାଲିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ସନା ସନା, ଆମେ ଯୋଉ ଆନ୍ଦୋଳନ କରିନଥିଲେ ତା ପେପରରେ ବାହାରିଛି, ଆଉ ସରକାରଙ୍କ ନୂଆ ନିୟମ ଲାଗୁ ହେଇଛି। ପୁଅ ଯିବ ଶାଶୁ ଘରକୁ, ଆଉ ହେଲା ତାର ପ୍ରଥମ ନମୁନା ହେଲା ତୁ ଯିବୁ, ନହେଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ।
ଆଲୋ ମାଲୋ, ଜୁଇଁ ପୁଅ ପ୍ରଥମ ଥର କରି ଆସିଛନ୍ତି। ଝାଡୁ ଆଣି ଦେ, ଦେଲେ ସିନା ଆଗକୁ ଶିଖିବେ।
ଏଇ ନିଅ ତମ ଝାଡୁ।
ଏଇ ରଖ ତମ ଝାଡୁ। ମୁଁ ଗୋଟେ ଘରର ଜ୍ୱାଇଁ, ମୋର ମାନ ଅଛି, ଇଜ୍ଜତ ଅଛି। କିଛି ନହେଲେ ମୋ ପାଦ ତଳେ ଜୁତା ଆଉ ମଥା ଉପରେ ଛତା। ଛତା ତ ନାହିଁ, ଜୁତା ତ ଅଛି, ମୁଁ ପୁଣି ଝାଡୁ ମାରିମି?
ହେଇଟି ମୁଁ ରୁବିନା, ଅଧିକ ହରକତ କଲେ ବଜେଇଦେବି ଢେର କିନା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଚୁଗୁଲିଟା, ଆରେ ବାବା ସନା, ଏଠି ପରା ଶୋଇବା ମନା। ଯାଅ ମୋ ଝିଅକୁ ଚା କରିଦବ, ଚା ନ ପିଇଲେ ମୋ ଝିଅର ନିଦ ଭାଙ୍ଗେନି। ଆଲୋ ମୋ ଜୁଇଁର କି ଭକ୍ତି, ଗଳି ପଡୁଛି।
ରୁବିନା, ରୁବିନା।
ସୋନା, ଏବେ ତ ଚା କରି ଆଣିଗଲା, ଏବେ ଯାଅ ମୋ ଜୋତାଟା ପଲିସ କରିଦବ। ତେଣେ ଘରେ ବହୁତ କାମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ଚାଲୁ କେବେ ମେଘ କେବେ ଝଡ଼ି।
ନା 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 ରେ ନା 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 ରେ ନା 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 ନା।
ଆଲୋ ପୁଅ ସନା, ଏଠାକୁ ଆସିଲ। ଚଗୁଲିଟା। ଆଲୋ ପୁଅ ସନା, ତମକୁ ଯୋଉ କହିଥିଲି ଯୌତୁକ କଥା, କଣ ହେଲା?
ବାପା, ମୁଁ ଏଡ଼ିକି ଟିଏ ହେଇଥିଲି, ବୋଉ ମୋର ଗୁପଚୁପ ବାଲା ସାଙ୍ଗରେ ଚାଲିଗଲା। ଆଉ ସେଇଦିନଠୁ ମୋ ବୋଉର କଥା ଭାବି ଭାବି ମୋ ବାପାଟା ମଦ ପିଇ ପିଇ ପୁରା ଝଡ଼ିଗଲାଣି। ଦେହରେ ତାର ହାଡ଼ ଦୁଶୁଛି ବାପା। ଆଉ ତାକୁ ଯଦି ଏବେ 5 ଲକ୍ଷ ଟଙ୍କା କଥା କହିବି, ସେ ଆଉ ବଞ୍ଚିବ ତ? କୁହ ବାପା, କୁହ।
ଆରେ ଆରେ ଆରେ, ବୁଢା ମୁହାଁ ଅଲକ୍ଷଣା, ତୋ ମୁହଁକୁ ଟିକେ ଲାଜ ନାହିଁ? ବାହାଘରକୁ 3 ଦିନ ପ୍ଲସ୍ 2 ଦିନ 5 ଦିନ ହେଲାଣି, କାନରେ ଟିକେ କୁଆଁ କୁଆଁ ରାବ ନାହିଁ।
କଣ କହିଲେ ବାପା? 5 ଦିନରେ କେହି କଣ ପିଲା ଜନ୍ମ କରିପାରେ? ଆରେ ମୁଁ ମଣିଷ ନା କାଶ୍ମୀର ଛେଳି ବାପା?
ଖାଇ ଖୁଆକି ତ ଅନ୍ନ ଧ୍ୱଂସ କରିସାରିଲୁଣି, ମୋ ମୁହଁ ଉପରେ ଜବାବ ଦଉଛୁ। ଏ ଘରେ ରହି ଲାଭ କଣ? ଯା, ଘରୁ ବାହାରି ଯା।
A few moments later.
ବାପା, ମୁଁ ମା ହବାକୁ ଯାଉଛି ବାପା।
କଣ କହିଲୁ ଅଲକ୍ଷଣା? ତୁ ମା ହେବାକୁ ଯାଉଛୁ? ଏଇ କେଇ ମିନିଟ ହେଲା ପଦାକୁ ବାହାରି ଗଲୁ, ତୁ ମା ହେଇଗଲୁ? ସତ କହ, ସତ କହ, ତୁ କୋଉଠୁ କଳା ମୁହଁ କରିକି ଆସିଛୁ?
ନାଇଁ ବାପା, ମୁଁ କେଡ଼େ କଳା ମୁହଁ କରି ଆସିନି ବାପା। ଶେଷ ସେ କଣ ମାଣ୍ଡ ହେଇକିନା ଆସିନି।
ସମୁଦି, ଇଏ କଣ କରୁଛନ୍ତି ସମୁଦି? ସନା, ଅବଶ୍ୟ ତୁ ମୋ ଉପରେ ବୋଝ ଥିଲୁ ଆଉ ବେକାରିଆଟା, ହେଲେ ଆଉ ହବନି। ଚା ମୋ ସହିତ ଚା।
ନାଇଁ ବାପା, ତମେ ପରା କହିଥିଲ ଗୋଟେ ପୁଅଟି ବାହା ହେଇ ସାରିଲା ପରେ ସେ ସବୁଦିନ ପାଇଁ ତା ସ୍ତ୍ରୀର ଗୁଲାମ।
ସନା।
ହଁ ବାପା, ଆଜିଠୁ ତମେ ତମ ମନକୁ ବୁଝେଇ ଦିଅ ବାପା। ତମ ସନାଟା ଆଜିଠୁ ସନା ହେଇଗଲା, I mean ସବୁଦିନ ପାଇଁ ମରିଗଲା।
ଏ ସନା।
କାରଣ ସେଠି ପୁଅ ଜନମ କଲା ପର ଘରକୁ।
ଅସଜଡ଼ା ଘର, ସେ ଘରେ ପଡ଼ିଲା ଆଜି ଲକ୍ଷ୍ମଣ ଗାର।
Oh my God, patient is very critical. ମତେ ବହୁତ ଜଲ୍ଦି ଅପରେସନ କରିବାକୁ ପଡ଼ିବ। ଚଙ୍ଗୁ, କଇଁଚିଟା ଆଣ।
ସାର୍, ଆପଣ ଆଗରୁ କେବେ ଅପରେସନ କରିଛନ୍ତି ନା ଏଟା ଫାଷ୍ଟ ଅପରେସନ?
ଓହୋ ଚଙ୍ଗୁ, ଇଏ ତ ମଣିଷଟା। ମୁଁ କେତେ ଗୋରୁ ଛେଳିର ଅପରେସନ କରିଛି, ଇଏ ତ ମାତ୍ର ମଣିଷଟେ।
ଡାକ୍ତର ବାବୁ, ମୁଁ ଆଉ ପାରୁନି ଡାକ୍ତର ବାବୁ, ଯନ୍ତ୍ରଣାରୁ ଛଟେଇ ଦିଅନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଓହୋ, ଏଟା ଗୋଡ଼ ନୁହେଁ, ମଝି ଗୋଡ଼ଟା।
ନାତି ଟୋକାଟେ ବି।